ମୁଁ ଖାଇ ପିଇକିରି ଘରକୁ ପଳେଇ ଯାଇ ଠିକ୍ 11ଟା ବେଳେ ମୁଁ ପଳାଏ। ପଳାଇବା ଭିତରେ ମୁଁ ଯାଇକିରି ଆଉ ଗୋଟେ ଘର ଆମର ଥାନାଟା ନୂଆ ତିଆରି ହେଉଛି, ମୁଁ ସେ ଘରେ ଯାଇକିରି ଟିକେ ମୁଁ ଟିକେ ବିଶ୍ରାମ କରିକି ଉଠି ପଳେଇଯିବି। ଆଉ କ'ଣ, ସେ ନିଦ ଲାଗିଯାଇଛି ଏତିକି କେବଳ ମୋ ଗାଁ। ତେଣୁ ଯେତେବେଳେ ମୁଁ ରାତି 4ଟା 4:30 ବେଳେ ମୁଁ ଟିକେ ଏକ୍ସରସାଇଜ୍ ଯୋଗ କରେ, ଦିନକୁ 2 ଘଣ୍ଟାରୁ 2.5 ଘଣ୍ଟା ଯୋଗ କରେ, ମୋର 6:30 ହେଇଯାଏ। କିନ୍ତୁ ମୁଁ 4ଟା ବେଳେ ଆସି ଯେମିତି ଦୋକାନ କରିବି, 4:30 ବେଳେ ପହଞ୍ଚିବି। ହଁ, ଆସି ପହଞ୍ଚି ଦେଖିଲା ବେଳକୁ କବାଟ ଖୋଲି, ଯେତେବେଳେ କବାଟ ଖୋଲିକି ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ସାଇଡ଼୍ ଗ୍ରିଲ୍ ଯେଉଁଗୁଡ଼ାକ ତଡ଼ା ହେଇଛି, ମେଲା ହେଇଛି, କବାଟ ମେଲା ଭଙ୍ଗା ହେଇଯାଇଛି, ଗ୍ରିଲ୍ ତଡ଼ା ହେଇଛି। ଗ୍ରିଲ୍ ତାଡ଼ିକିରି ଭାଙ୍ଗିକିରି ପଶିକିରି ଆସିକିରି ଗଡ଼ରେଜ କତିରେ ତାଲା କବାଟ ଖୋଲିଛନ୍ତି। କ'ଣ ବାକ୍ସ ଖୋଲିଲା ପରେ ତା ଭିତରେ ଗଡ଼ରେଜ ତାଲାଟା ପାଇଲି, ଚାବିକାଟା ପାଇଲି। ସେ ଗଡ଼ରେଜ ଚାବିଟା ପାଇକିରି ଯାଇକି ଆମେ ଚୋରି କରି ଆସିଛନ୍ତି, ସେ ତାଙ୍କୁ ଖୋଜୁଛନ୍ତି। ଆଉ କ'ଣ, ଖୋଜିବା ଭିତରେ ଏମାନେ ଯାଇକି ଯେତେବେଳେ ଗଡ଼ରେଜ ଦେଖିଲେ ଗଡ଼ରେଜ ଥୁଆ ହେଇଛି, ସେ ତାଲା ଖୋଲିଛନ୍ତି। ଆଉ ସେ ତାଲା ଖୋଲିଦେଲା ପରେ ତା ଭିତରେ ପଶିଯାଇକି ଚୋର ତାର ଜବରଦସ୍ତି ପଶିଗଲା ଗୋଟେ ଯେମିତି ସେ କାଇଦାରେ ପଶି, କିନ୍ତୁ ସେଠି ପଶିବା ଭାରି କଷ୍ଟକର। ତ ପଶିକି ତା ଭିତରେ ଥିଲା ଟଙ୍କା 1.5 ଲକ୍ଷ ଥିଲା, ସୁନା 70-80 ଗ୍ରାମ ଖଣ୍ଡେ ଥିଲା, ଏତିକି। ଆଉ ଲୁଗାପଟା କ'ଣ ଯାଇଛି ସେଇଟା ମୁଁ ଇଏ ଥାକ ଭିତରେ ମୁଁ କ'ଣ କହିବି? 5 କ'ଣ ଯାଇପାରେ, 50 କ'ଣ ଯାଏ, 500 କ'ଣ ଯାଇପାରେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ବର୍ତ୍ତମାନ
ହଁ।
ପୋଲିସ ତଦନ୍ତ କ'ଣ ହେଲାଣି?
ପୋଲିସ ତଦନ୍ତ, ପୋଲିସ ଆସିଲେ, ତାର ତଦନ୍ତ କଲେ, ସେ ତ କହିଲେ ଥାନାକୁ ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ମୁଁ କାହାକୁ ସନ୍ଦେହ କରିବି? ମୁଁ ସେମିତି ସନ୍ଦେହ କଲା ଭଳିଆ ଲୋକ କେହି ନାହାନ୍ତି। ମୁଁ କାହାକୁ ସନ୍ଦେହ କରିବି? ମୁଁ ମିଛଟାରେ କାହାକୁ ସନ୍ଦେହ କରିବି?
ଡଗ୍ ସ୍କ୍ୱାଡ୍ ଆସିଥିଲା କ'ଣ? ଡଗ୍ ସ୍କ୍ୱାଡ୍ ଆସିଥିଲା କ'ଣ?
ଡଗ୍ସ ଆସିଥିଲା, ଆସି ବସି ବୋଲି ଦେଖିଲା। ତାପରେ ସେ ତ ତାଙ୍କ ଡକ୍ଟର ନେଇକି ସିଏ ଗଲେ। ଆଉ ମୁଁ କ'ଣ ବା କହିବି? ମୁଁ ଯେତିକିଟା ଜାଣିଛି, ମୁଁ ଯେତିକି ଶୁଣିଲି, ସେତିକିଟା କହୁଛି।